Welcome back to our next video. ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆମ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ। First of all, happy new year. ନୂଆ ବର୍ଷ ଆପଣଙ୍କ ଲାଇଫରେ ବହୁତ କିଛି, ଆପଣଙ୍କର ଯେଉଁ ଯେତେ ବି ସବୁ ଡ୍ରିମ୍ ଅଛି, ସେସବୁ ପୁରା କରୁ। And yes, thank you to my YT family, ଯେଉଁମାନେ ମୋତେ ଏତେ ସପୋର୍ଟ ଦେଖାଉଛନ୍ତି, ଏତେ ଭଲ ପାଇବା ଦେଖାଉଛନ୍ତି। ଆଜି ଯେଉଁ ପ୍ଲେସ୍ଟିକୁ ଆମେ ଯାଉଛେ, ସେଇଟା କେଉଁଠି ନା କେଉଁଠି ହିଷ୍ଟ୍ରି ସହିତ, ପୌରାଣିକ ପ୍ଲେସ୍ ସହିତ ଯୋଡ଼ି ହେଇକି ଅଛି। ସେ ପ୍ଲେସ୍ର ନାମ ହେଉଛି ସୀତାକୁଣ୍ଡ, one of the best waterfall, one of the best waterfall ମୟୂରଭଞ୍ଜର। Let's C ପ୍ଲେସ୍ଟି କେମିତି ଅଛି, କେମିତି ନାହିଁ, ଆଗକୁ ଦେଖିବା। ଜଲ୍ଦି ଜଲ୍ଦି ଯିବା।
ମୟୂରଭଞ୍ଜର ବାରିପଦାରୁ 20 କିଲୋମିଟର ଦୂରରେ ରହୁଛି ସୀତାକୁଣ୍ଡ। ଆପଣ ଯେତେବେଳେ ଏଇ ରାସ୍ତାରେ ଯିବେ, ସେଠି ପଡ଼ା ଅସ୍ତିଆ ନାମରେ ଗୋଟେ ଛକ ଅଛି। ସେଇ ପଡ଼ା ଅସ୍ତିଆ ଛକରୁ ଆପଣଙ୍କୁ ରାଇଟ୍କୁ ଟର୍ନ କରିବା ପାଇଁ ପଡ଼ିବ ଏବଂ ସେଠୁ ଆପଣଙ୍କର ପାଖାପାଖି 17ରୁ 18 କିଲୋମିଟର ପରେ ଆପଣଙ୍କର ଶିମିଳିପାଳର ପିଠାବଟା ଯେଉଁ ଗେଟ୍ ଅଛି, ଏଣ୍ଟ୍ରି ପଏଣ୍ଟ, ସେଇଠି ଆପଣଙ୍କୁ ଯିବା ପାଇଁ ପଡ଼ିବ ଏବଂ ସେଠାରୁ ଆପଣଙ୍କୁ ଲେଫ୍ଟକୁ ମୁଡ଼ିବା ପାଇଁ ପଡ଼ିବ, ଯେଉଁଟା ଆପଣଙ୍କୁ ସିଧା ନେଇଯିବ ସୀତାକୁଣ୍ଡ। ସେଇ ଜାଗାରୁ, ସେଇ ଗେଟ୍ରୁ ଆପଣଙ୍କର ସୀତାକୁଣ୍ଡ ରହୁଛି ମାତ୍ର 2 କିଲୋମିଟର।
କେତେ ଦାଦା? 10 ଟଙ୍କା।
ଗେଟ୍ରେ ଯେଉଁ 10 ଟଙ୍କାଟି ନିଆଯାଉଛି, ସେଟା ଏଇ ପ୍ଲେସ୍କୁ ସଫାସୁତୁରା ରଖିବା ପାଇଁ ସଫେଇ କାର୍ଯ୍ୟରେ ୟୁଜ୍ ହେଉଛି। ଏଠି ବାଇକ୍ ଷ୍ଟାଣ୍ଡ ଆଉ କାର୍ ଷ୍ଟାଣ୍ଡ ବି ଅଛି। ପାର୍କିଂର ଆପଣଙ୍କୁ କୌଣସି ଅସୁବିଧା ହେବନି, କାହିଁକିନା ମୁଁ ଯେତେବେଳେ ଯାଇଥିଲି, ସେତେବେଳେ ପୁରା ପିକନିକ୍ ଋତୁ ଚାଲିଥିଲା ଏବଂ ବହୁତ ଲୋକ ଆସିଥିଲେ ପିକନିକ୍ କରିବା ପାଇଁ।
ପର୍ଯ୍ୟଟକଙ୍କର ସୁଅ ଆପଣ ଦେଖିପାରୁଥିବେ। ପାଖକୁ ପାଖକୁ ଯେତେ ଆପଣ ଆସିବେ, ଆପଣଙ୍କର ୱାଟରଫଲ୍ର ଯେଉଁ ଆବାଜ ଅଛି, ସେଇଟା ଆପଣଙ୍କୁ ଶୁଣାଯିବ। Let's C, ଜଲ୍ଦି ଯିବା, ୱାଟରଫଲ୍ଟାକୁ ଜଲ୍ଦି ଏକ୍ସପ୍ଲୋର କରିନେବା।
ଲୋକମାନ୍ୟତା ଅନୁସାରେ ଯେତେବେଳେ ବନବାସ ଚାଲିଥିଲା, ସେତେବେଳେ ପ୍ରଭୁ ଶ୍ରୀରାମ ଏବଂ ମାତା ସୀତା ଏହି ସ୍ଥାନକୁ ଯେତେବେଳେ ଆସିଥିଲେ, ସେତେବେଳେ ମାତା ସୀତା ଏହି କୁଣ୍ଡରେ ସ୍ନାନ କରିଥିଲେ। ତେଣୁ ସେଇଦିନ ପାଖରୁ ଏହି କୁଣ୍ଡର ନାମ ସୀତାକୁଣ୍ଡ ନାମରେ ପ୍ରସିଦ୍ଧ ଥିଲା। ଏହାର ଗୋଟିଏ ପାର୍ଶ୍ୱରେ ପ୍ରଭୁ ହନୁମାନ ଏବଂ ମହାଦେବଙ୍କର ବାସ ଅଛି। ତାପରେ ଆମେ ବାହାରି ପଡ଼ିଲୁ ଉପରେ ଥିବା କୁଣ୍ଡକୁ ଏକ୍ସପ୍ଲୋର କରିବା ପାଇଁ, କାହିଁକି ନା ସୀତାକୁଣ୍ଡ ସାତଟି କୁଣ୍ଡର ମିଶ୍ରଣ ଅଟେ ଏବଂ ଏଇଠାରେ ସାତଟି କୁଣ୍ଡ ଦେଖିବା ପାଇଁ ମିଳେ। ଗୋଟେ ପରେ ଗୋଟେ ଆପଣ ପାହାଡ଼ ଉପରକୁ ଯେମିତି ଚଢ଼ି ଚାଲିବେ, ଗୋଟେ ପରେ ଗୋଟେ କୁଣ୍ଡ ଆପଣଙ୍କୁ ଦେଖାଯିବ। ହଁ, ଆପଣ ଫାର୍ଷ୍ଟ ଯେଉଁଟା ଦେଖିଲେ, ସେଇଟା ପ୍ରଥମ କୁଣ୍ଡ ଥିଲା ଆଉ ଇଏ ହେଉଛି ସେକେଣ୍ଡ କୁଣ୍ଡ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟର ବର୍ଣ୍ଣନା ହିଁ କରିବା ପାଇଁ ମୋ ପାଖରେ କୌଣସି ଶବ୍ଦ ନଥିଲା। ଏହି ସେକେଣ୍ଡ କୁଣ୍ଡରୁ ହିଁ ପାଇପ୍ ଦ୍ୱାରା ପାଖରେ ଥିବା ଗାଁ ଗୁଡ଼ାକୁ ପାଣି ସପ୍ଲାଇ ବି କରାଯାଏ। ଏବଂ ହଁ, ଏଇ ଯେଉଁ ଝରଣା ପ୍ରାକୃତିକ ୱେରେ ପଥରକୁ କାଟି ଯେଉଁ ଭଳିଆ କୁଣ୍ଡ ସବୁ ଏବଂ ଯେଉଁ ଜଳପ୍ରପାତଟି ସୃଷ୍ଟି କରିଛି, ତାହା ଦେଖିବା ପାଇଁ ଅବିଶ୍ୱସନୀୟ। ପାହାଡ଼ ଉପରକୁ ଯେମିତି ଆପଣ ଚଢ଼ି ଚଢ଼ି ଚାଲିବେ, ଗୋଟେ ପରେ ଗୋଟେ ସାତଟି କୁଣ୍ଡ ଯାକ ଆପଣ ଦେଖିପାରିବେ। ନିହାତି ଏହାକୁ ଏକ୍ସପ୍ଲୋର କରିବେ। ମୋ ପାଖରେ ଟାଇମ୍ ନଥିଲା, ସେଥିପାଇଁ ମୁଁ କେବଳ ଦୁଇଟି କୁଣ୍ଡ ହିଁ ଏକ୍ସପ୍ଲୋର କରିଥିଲି। ତାପରେ ମୁଁ ବାହାରି ପଡ଼ିଲି ପାଖରେ ଥିବା ଏମିତି ଗୋଟେ ଟେଣ୍ଟ ହାଉସ୍କୁ ୟା ଫିର୍ ଏମିତି ଗୋଟେ କଟେଜ୍, ଯେଉଁଠି କଟେଜ୍ର ସୁବିଧା ଅଛି, ଆପଣମାନେ କ୍ୟାମ୍ପିଂ କରିପାରିବେ, ସେଇ ସ୍ଥାନକୁ ପଳାଇ ଆସିଲି। ଆଉ ଏଠି ବୁଝାବୁଝି କରିଲା ପରେ ମୋତେ ଜଣାପଡ଼ିଲା କି ଆପଣଙ୍କର ଯେଉଁ ସିଙ୍ଗଲ କ୍ୟାମ୍ପ ରହୁଛି, ଯେଉଁଠି 2 ଜଣ ପର୍ସନ୍ ରହିପାରିବେ, ସେ କ୍ୟାମ୍ପର ପ୍ରାଇସ୍ ହେଉଛି 700 ରୁପିଜ୍ ଏବଂ ଯେଉଁଟା ଟିକେ ବଡ଼ ରହୁଛି, ଯେଉଁଠି ତିନି ଜଣ ଆପଣଙ୍କର କ୍ୟାମ୍ପ କରିପାରିବେ, ସେ କ୍ୟାମ୍ପର ପ୍ରାଇସ୍ ରହୁଛି ଆପଣଙ୍କର 1500 ରୁପିଜ୍। ପ୍ଲେସ୍ଟି ବହୁତ ସୁନ୍ଦର ଥିଲା। ଆପଣ ଏଠି ନେଚରର ମଜା ବି ନେଇପାରିବେ, ଫଟୋ ସୁଟ୍ କରିପାରିବେ, ତା ସହିତ ଫ୍ୟାମିଲି ସହିତ ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ ବି କରିପାରିବେ ଆପଣ ଏଠି। ଏହି ବ୍ୟସ୍ତବହୁଳ ଜୀବନରେ ଆପଣ କେବେ ବି ଚାହିଁବେ ଏଠାକୁ ଆସିପାରିବେ। କିନ୍ତୁ ହଁ, ମୋ ହିସାବରେ ବେଷ୍ଟ ଟାଇମ୍ ହେଉଛି ଅକ୍ଟୋବର ମାସରୁ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ। ଆପଣ ଏଠାକୁ ଆସିଲେ ପ୍ରକୃତିର ମଜା ବି ଉଠାଇ ପାରିବେ। ଏଠାକୁ ଆସି କେବେ ଡିସଆପଏଣ୍ଟେଡ଼ ହେବେନି, କାହିଁକିନା ଏଠାକୁ ଆସିଲା ପରେ ଆପଣଙ୍କ ମନ ଭିତରେ ଶାନ୍ତିର ଲହରୀ ଖେଳିଯାଏ। ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ, ତାକି ୟା ପରେ ମୁଁ କେବେ ବି ଏଇଭଳି ଆମେଜିଂ ଆଉ ସୁନ୍ଦର ସୁନ୍ଦର ପ୍ଲେସ୍କୁ ଏକ୍ସପ୍ଲୋର କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇ ଆସିବ। ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।